ଦେଖନ୍ତୁ, ଏୟାରପୋର୍ଟର ଜମି ଅଧିଗ୍ରହଣ କାମ ଚାଲୁ ରହିଛି। ସରକାର ସେଥିପାଇଁ ସଚେତନ ରହିଛନ୍ତି। ଆଗାମୀ ଦିନରେ ଇଏ ଯେଉଁ ଜୟପୁର ଏୟାରପୋର୍ଟର ଏକ୍ସପାନ୍ସନ୍ ହେବ, ତା ପାଇଁ ସମ୍ପୂର୍ଣ୍ଣ ଆମେ ବି ଅଧିକାରୀମାନଙ୍କୁ, ସେକ୍ରେଟାରୀଙ୍କୁ ହେଉ, ମନ୍ତ୍ରୀଙ୍କୁ ହେଉ, ଆମେ ସମସ୍ତେ ମିଶିଛୁ। ଆମେ ସବୁ ସମୟରେ ଜିଲ୍ଲାପାଳଙ୍କ ସହିତ ବି ଯୋଗାଯୋଗରେ ରହିଛୁ ଏବଂ ଆମର ଯେଉଁ କେନାଲଟା ରହିଛି, ତା'ର ବି ପରମିସନ୍ଟା ଆସିଯାଇଛି। ଆଉ ଆଗାମୀ ଦିନରେ କେମିତି ଏଠି ଏୟାରପୋର୍ଟ ଏକ୍ସଟେନସନ୍ ହେଲା ପରେ ଏଠି କେମିତି ବଡ଼ ଫ୍ଲାଇଟ୍ ଆସିବ, ତା'ର ବି ବର୍ତ୍ତମାନ ବ୍ୟବସ୍ଥା ସବୁ କରାହେଉଛି। ମୋତେ ଲାଗୁଛି ଗୋଟେ ତ ପ୍ରୋସେସ୍ରେ ହୁଏ, କିଛି ଦିନ ଲାଗେ। ଏ ସରକାର ଯେବେଠୁ ଆସିଛି, କେବଳ ଏୟାରପୋର୍ଟର କଥା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ କି ଦକ୍ଷିଣ ଓଡ଼ିଶା ହେଉ, ଆର ବିକାଶ ପାଇଁ ଏ ସରକାରରେ ଅନେକ କିଛି କାମ ହେବାକୁ ଯାଉଛି। ଗତ ଦିନମାନଙ୍କରେ ଆମର ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମିନିଷ୍ଟର ସେ ବି ଆସିଥିଲେ ଆଉ କୋରାପୁଟ ପାଇଁ ଅନେକ ଟଙ୍କାର ବି ବ୍ୟବସ୍ଥା, ଟୁରିଜିମ୍ର ବିକାଶ ପାଇଁ ଅର୍ଥର ବ୍ୟବସ୍ଥା କରିସାରିଛନ୍ତି। ତେଣୁ ଆପଣ ଜାଣିବେ, ଏ ସରକାର ମୋହନ ମାଝୀଙ୍କ ସରକାରରେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର କେମିତି ବିକାଶ ହେବ, ସେଥିପାଇଁ ସବୁ ସମୟରେ ପ୍ରୟାସରତ ରହିଛନ୍ତି। ଆପଣ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାରେ ବି ଗୋଟିଏ ମେଡ଼ିକାଲ କଲେଜର ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଯାଇଛନ୍ତି ଏବଂ ଆଉ କିଛି ଦିନ ଗଲା ପରେ ଆମର ମାଲକାନଗିରି ଏୟାରପୋର୍ଟରେ ବି ଫ୍ଲାଇଟ୍ ଅବତରଣ କରିବ, ତାର ବି ବ୍ୟବସ୍ଥା ଆଜି ସରକାରରେ ହେଉଛି। ଆପଣ ଜାଣିବେ, ଆଗାମୀ ଦିନରେ ଏ ଅଞ୍ଚଳର କେମିତି ବିକାଶ ହେବ, ସବୁ କଥା ଏ ସରକାରରେ ହେଇପାରିବ, ଏ ସମ୍ଭବ ଅଛି। ଆଉ ସରକାରୀ ଯେଉଁ ଯୋଜନା ଅଛି, ସରକାରର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆମ ସରକାରରେ, ଆମ ପାର୍ଟିରେ ଯେଉଁ ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ସରକାରର ଯୋଜନା କେମିତି ପହଞ୍ଚିବ, ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତିର ମୁହଁରେ କେମିତି ହସ ଫୁଟିବ, ତା'ର ଉତ୍ଥାନ କେମିତି ହେବ, ଇଏ ଆମ ଦଳର ଏକ ଆଦର୍ଶ ରହିଛି। ଇଏ କଥାକୁ ବି ଆମେ ଗୁରୁତ୍ୱର ସହିତ ବିଚାର କରି ଆଗାମୀ ଦିନରେ ସରକାରୀ ଯୋଜନାକୁ ତଳସ୍ତର ପର୍ଯ୍ୟନ୍ତ, ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବୁ ଏବଂ ଇଏ ସାଧାରଣ ବ୍ୟକ୍ତିର ବିକାଶ ସହିତ ଏ ଅଞ୍ଚଳର ବିକାଶ କେମିତି ହେବ, ସେଥିପାଇଁ କହୁଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପୁରା ଜିତ ହେବ, ଇଏ ମୁଁ ଦୃଢ଼ତାର ସହିତ କହୁଛି। ଆଉ ଏଥିପାଇଁ ଆମେ କୌଣସି ପ୍ରକାର କସରତରେ କମି କରିବୁ ନାହିଁ। ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏକ ହେବେ ଏବଂ ଭାରତୀୟ ଜନତା ପାର୍ଟି ସରପଞ୍ଚ ହେଉ, ସମିତି ହେଉ, ଜିଲ୍ଲା ପରିଷଦ ହେଉ, ଚେୟାରମ୍ୟାନ୍ ହେଉ, ଏ ସବୁ ଆମେ ନିଶ୍ଚୟ ଅକ୍ତିଆର କରିବୁ, ଆମେ ଜିତିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦେଖନ୍ତୁ, ଏ ସରକାରଙ୍କର ନିଷ୍ପତ୍ତି, ସରକାର ସବୁ ବିଷୟକୁ ଅବଲୋକନ କରେ। ସରକାର ଯେତେବେଳେ ଆମେ କୌଣସି ପ୍ରକାର ବି ନିଷ୍ପତ୍ତି ନିଆଯାଏ, ତାକୁ ଠିକ୍ ଭାବରେ କେମିତି ଦେଖିକି ଆମକୁ ନିଷ୍ପତ୍ତି ନେବାକୁ ପଡ଼େ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଜିଲ୍ଲା ଭିତ୍ତିକ ନିଯୁକ୍ତି। ବର୍ତ୍ତମାନ ଆମର ସରକାର ଯେତେବେଳେ NEP ଦେଶରେ ଲାଗୁ ହେଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଆଉ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଯେ ଆମେ କମ୍ ଦିନ ଭିତରେ ଓଡ଼ିଶାରେ NEPକୁ ଲାଗୁ କରିଛେ। ଇଏ କମ୍ କଥା ନୁହଁ। ଆଉ ସେଥିରେ ଆମେ ଏତେ ବହି, ଯେତେବେଳେ NCERT ବହି ପ୍ରସ୍ତୁତ କଲା, ସେଥିରେ ବି ଆମେ କମ୍ ଦିନ ଭିତରେ ଆମେ ବହି ପ୍ରସ୍ତୁତ କରିପାରିଛେ। ଆଉ ତଳସ୍ତର ପର୍ଯ୍ୟନ୍ତ ଆମେ ତାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଛି, ସେଟାକୁ ବି କେନ୍ଦ୍ର ବି ପ୍ରଶଂସା କରୁଛି। ଆଉ ବିଶେଷ କରି ଆପଣ ଯେଉଁ ନିଶ୍ଚୟ ଉନ୍ନତି ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଦିନ ଧରି ଯେଉଁ ଡିମାଣ୍ଡ ଥିଲା ଲୋକଙ୍କର, ଗତ ଦିନ ଏତେ ଦିନ ସରକାର ଥିଲା ଯିଏକି ସେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଯେତେବେଳେ ସରକାର ହେଲା, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ SODC ଗଠନ କରନ୍ତି। SODCର ବି ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ବର୍ତ୍ତମାନ ମୁଁ ରହିଛି। ଆକୁ ବି ଆମେ ଆଉ ଅଳ୍ପ ଦିନ ଭିତରେ ଆମେ ତାର ଯେଉଁ ରୂପରେଖ ଯେଉଁ ତିଆରି କରିବା କଥା SODCର, ତାର ଆମେ ଫାଇନାଲ୍ କରିବୁ। SODC ମାଧ୍ୟମରେ ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ SODC ମାଧ୍ୟମରେ ବି ଦକ୍ଷିଣ ଓଡ଼ିଶାର ବିକାଶ ଆହୁରି ତୀବ୍ର କରାଯିବ।